ହ୍ୟାଲୋ, ହାଏ, ନମସ୍କାର। ପୁଣି ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ନେଇଯାଉଛି ମୁଁ ଯାଜପୁର ରୋଡ଼। ଆପଣ ସେଠି ଦେଖିବେ ମା କାଳୀଙ୍କ ପୂଜା ବହୁତ ଧୁମଧାମରେ ପାଳନ କରାହେଉଛି ମା କାଳୀଙ୍କ ପୂଜା। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଟିକେ ମତାମତ ଦିଅନ୍ତୁ।
ବଢ଼ିଆ ଗେଟ୍ଟା ହେଇଛି।
ପ୍ଲିଜ୍ ଟିକେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ।
ଏଇଠି ରଖୁନୁ, ରଖ, ଟିକେ ବୁଲି ଆସିବା।
ରହିଲି, ଆସନ୍ତୁ ଦେଖିବା ଯାଜପୁର ରୋଡ଼ରେ ମା କାଳୀଙ୍କ ପୂଜା।
କାମ ଚାଲିଛି ଆଉ ଭାଇ କାମ କରୁଛନ୍ତି ନା। ଏଇଠି ମା ହେଇଛନ୍ତି ଲାଗୁଛି। ଏଇଠି ମା ହେଇଛନ୍ତି, ଏଇଠି ମା ହେଇଛନ୍ତି। ଏଇଟା କରିଦେବୁ, ଏଇଟା କରିଦେବୁ। ବର୍ତ୍ତମାନ ଆମେ ଷ୍ଟେଟ୍ ବ୍ୟାଙ୍କ ମେଢ଼ ଦେଖିକି ଆଗକୁ ଯାଉଛୁ। ମାନେ ଗୋଟେ ଗୋଟେ କ୍ଲିପ୍ କରି ପକେଇବି, ବୁଝିପାରିଲୁ କି? ଆମେ ଆସିକି ଯାଜପୁର ରୋଡ଼ ଷ୍ଟେସନ ପାଖରେ ପହଞ୍ଚିଗଲୁ। ଆପଣ ଦେଖୁଛୁ ଷ୍ଟେସନରେ କ'ଣ ମେଢ଼ ହେଇଛି, ଆମ ଷ୍ଟେସନ ମା କେମିତିଆ ହେଇଛନ୍ତି। ଯେଉଁ ଷ୍ଟାଚୁ ଗୋଟେ କ'ଣ ହେଇଥିଲା ଆସ୍ତେ ମାଙ୍କ ଏଇଟା ବଢ଼ିଆ ହେଇଛି।
ଭଲ ଦବା, ଲୋକ କାହିଁ ଦେଖିବେ ଆମ ଭିଡ଼ିଓକୁ? ଲୋକଙ୍କ କତିକି ଭଲ ଜିନିଷ ପହଞ୍ଚିଲେ ଆମ ଭିଡ଼ିଓ ଦେଖିବେ। ଆମେ ଆସି ପହଞ୍ଚିଲୁ ଗୋପବନ୍ଧୁ ନଗର ପୂଜା କମିଟିରେ। ଗୋପବନ୍ଧୁ ପୂଜା କମିଟିରେ ଆମେ ଆସି ପହଞ୍ଚିଗଲୁ। ଯାଉଛୁ ଆମେ ମେଢ଼ ଦେଖିବା ପାଇଁ। କ'ଣ ଦେଖିବା ମା କେମିତି ଆଜି ହେଇଛନ୍ତି ଏଠି। ବହୁତ ସୁନ୍ଦର ଲାଗୁଛି। ଯାଜପୁର ରୋଡ଼ ପ୍ରଥମ ଥର ପାଇଁ ଆମେ ଆସିଛୁ। ବହୁତ ସୁନ୍ଦର ଲାଗୁଛି, ସଜାସଜି ବହୁତ ସୁନ୍ଦର ହେଇଛି। ମସ୍ତ ହେଇଛି, ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ଏଇଠି ଗୋଟେ ମୀନା ବଜାର ଭିତରେ ପଡ଼ିଛି। ବାବା, ଆମେ ଗାଡ଼ିଟା ବୋଧେ ଏଇଠି ରଖିବା ବୋଧେ। ଆଗକୁ ରଖିବା, ଆଗକୁ ଯିବା ଆମେ। ଆଗରେ ଆଉ ଗୋଟେ ମେଢ଼ ଅଛି, ଆମେ ଆଗ ରଖିବା। ଆମେ ବର୍ତ୍ତମାନ ଆସିକି ଗୋପବନ୍ଧୁ ଛକରେ ପହଞ୍ଚିଗଲୁ। ଏଠି ଗୋଟେ ମୀନା ବଜାର ପଡ଼ିଛି। ଏଇଟା ହେଲା ମାଙ୍କର ମେଢ଼ଟି ଦେଖିବା, ଗୋପବନ୍ଧୁ ଛକର ମେଢ଼ଟି ଦେଖିବା ଟିକେ।
ବିଶ୍ୱାସର କାରଣ ଯୋଗ୍ୟ ଯିଏ ମାଙ୍କୁ ଭକ୍ତିରେ ଡାକିବ, ଭକ୍ତି ସୁଲଭ ଦେବେଶୀ ପରିବାର ସମନ୍ୱିତେ ଯାବତ ପୂଜା କରିଷ୍ୟାମି ତାବତ ସୁସ୍ଥିର ଭବ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବଦେଶେ ସର୍ବପ୍ରଦେଶେ ସର୍ବଶକ୍ତି ସମନ୍ୱିତେ ଭୟବନସ୍ତ୍ରାହିନ ଦେବୀ ମହାମାୟାୟ ନମସ୍ତୁତେ। ଏ ମହାମାୟା ମା ଜଗଜ୍ଜନନୀ ଦକ୍ଷିଣ କାଳୀ ଏ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତ ଯଜମାନ ମନ ପୂର୍ଣ୍ଣ କରନ୍ତୁ। ଆନନ୍ଦକାର ହରି।
ଅନୁଷ୍ଠାନ ନାଁ କ'ଣ?
ଅନୁଷ୍ଠାନର ନାଁ ହେଲା ରକ୍ଷାକାଳୀ ମଣ୍ଡପ।
ରକ୍ଷାକାଳୀ ମଣ୍ଡପ, ଗୋପବନ୍ଧୁ ଛକ। ଆଉ
ନା, ଏଟା ହେଲା ରୟାଲ କଳିଙ୍ଗ ଛକ।
ରୟାଲ କଳିଙ୍ଗ ଛକ।
ଆଜ୍ଞା।
ଓକେ, ହଉ। ଏଇଠି ହେଇଛି କେଦାରନାଥ ମନ୍ଦିର। ଏଇଠି ଆସିକି ଆମେ କେଦାରନାଥ ମନ୍ଦିର ପାଖରେ ଗାଡ଼ି ବା ଛାଡ଼ୁନାହାନ୍ତି ବୋଧେ। ଗାଡ଼ି। ଜୋରଦାର ଛକ ମେଢ଼, ଛକ ଗଲା। ଏଇଟା ପୁରା ଆମ ମମିକାଲ ମେଢ଼ ନେଇ ଆସିଛନ୍ତି। ଏଇ ପୁରା ମମିକାଲ ଗେଟ୍। ଥଣ୍ଡା ହେଇଗଲା ବେ। ହଁ।
ଠାକୁର ହାଇଲାଇଟ୍।
ହଁ।
ଠାକୁର ହାଇଲାଇଟ୍ ଲାଗୁଛି।
ଏଟା ଏବେ ପଡ଼ିଥିଲା ଢେଙ୍କାନାଳରେ, ମୁଁ ସୁଟିଂ କରିକି ଆସିଥିଲି। ରିସେଣ୍ଟ ପଡ଼ିଥିଲା ଢେଙ୍କାନାଳରେ। ନାଇଁ, ଏଇଠୁ କାହିଁ ବୁଲେଇବି, ଏଇଠି ଟିକେ କରିଦା। କୁମ୍ଭୀର ଖାଇଦେଇଛି ଏପଟଟା। ହଁ, ଚନ୍ଦ୍ରୟାନ 3ଟା। ଯିବେ ଭିତରକୁ? ଭିତରକୁ ଯିବେ ନା କ'ଣ? ହଁ, ସବୁ ମେଢ଼ ସରିଲାଣି, ଆଉ 2ଟା ଖଣ୍ଡେ ମେଢ଼ ଅଛି। ଆଉ କ'ଣ ଗାଁକୁ ଆସି ଯାଉଛି, ରାସ୍ତାରେ ଅଛି, ମୁଁ ଗୋଟେ ଜାଗାରେ ଅଛି, ସାରିକି କାମ ଯିବି ହେଲା।
ମୁଁ ରବୀନ୍ଦ୍ର ପ୍ରଧାନ, ଧବଳଗିରି ପୂଜା କମିଟିର ପ୍ରେସିଡେଣ୍ଟ। ଆଲୋକର ପର୍ବ, ହାର୍ଦ୍ଦିକ ଅଭିନନ୍ଦନ ବ୍ୟାସନଗରବାସୀଙ୍କୁ। ଆମର ଏଇ ମେଢ଼ ବିଗତ 2 ବର୍ଷରୁ ଆରମ୍ଭ ହୋଇଅଛି।
ଭସାଣି ଆପଣଙ୍କ କେଉଁଦିନ ହେବ?
ଭସାଣି ଆମର 22 ତାରିଖ ସ୍ଥିର କରାଯାଇଛି।
ଆଜ୍ଞା,
ପ୍ରଶାସନ ଆମକୁ ସମୟ ଦେଇଛନ୍ତି।
ସବୁ ମେଢ଼ ହେବ ନା ଆପଣ ମେଢ଼ ଖାଲି ହେବ?
ସମସ୍ତଙ୍କ ମେଢ଼ ସବୁ
ସବୁ 22 ତାରିଖ ହେବ। କେତେବେଳେ ଷ୍ଟାର୍ଟିଂ ହେବ?
ଷ୍ଟାର୍ଟିଂ ଦିନ 2ଟାରୁ ଆରମ୍ଭ ହେବ, 22 ତାରିଖ ରାତି 11ଟା।
22 ତାରିଖ ଦିନ ରାତି 11ଟା ପର୍ଯ୍ୟନ୍ତ ହେବ।
ଆଜ୍ଞା।
ଆଜ୍ଞା, ସବୁ ମେଢ଼ କେଉଁଠୁ ଷ୍ଟାର୍ଟିଂ ହେବ ମେଢ଼?
ସବୁ ମେଢ଼ ଗୋଟେ ଜାଗାକୁ ଆସିବେ। ମେଲଣ ପଡ଼ିଆ ଆମର ଗୋଟେ ହେଇଛି। ସବୁ ମେଢ଼ ସବୁ ପ୍ରସେସନ୍ କରି ଗୋଟେ ଜାଗାକୁ ଆସିବେ।
ତାପରେ ସେଠି ବି ସାର୍ଟିଫିକେସନ୍ ହୁଏ, କାହା ମେଢ଼ କେମିତି ହେଇଛି, ଭଲ ହେଇଛି।
ଆଜ୍ଞା, ନମ୍ବରିଂ ହେଇକି ଯିବ ବୋଧେ।
ଆଜ୍ଞା।
ହଁ,
ଓକେ,
ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ବି ସିଷ୍ଟମ୍ ଅଛି ସେଠି ଗୋଟେ, ନାଇଁ।
ଠିକ୍ ଅଛି। ଇଆଡ଼େ ବୁଲା, ଏଇଠି ଗୋଟେ ମେଢ଼ ଅଛି, ଏଇଠି ମେଢ଼ ଅଛି। ଚାଲେ ଚାଲେ ଚାଲେ, ବୁଲେଇ ଦିଏ ଟିକେ। ହଁ, ଚାଲ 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 ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।